ସାବଧାନ! ବୈଜ୍ଞାନିକମାନେ ଦେଲେଣି ବିନାଶର ଚେତାବନୀ। ମଣିଷ ପାଇଁ ମାଡ଼ି ଆସୁଛି ମହାପ୍ରଳୟ। ବଢ଼ିବ ଉତ୍ତାପ, କମିବ ଅକ୍ସିଜେନ୍, ପାଣି ହେବ ବିଷମୟ। ଯେତେବେଳେ ପୃଥିବୀ ପୃଷ୍ଠକୁ ବିପତ୍ତି, ବିନାଶ ବା ଧ୍ୱଂସ ଆସେ, ସେତେବେଳେ ଅନେକ ଜୀବଜନ୍ତୁ ଏକା ସଙ୍ଗେ ପୃଥିବୀରୁ ଅଦୃଶ୍ୟ ହୋଇଯାଆନ୍ତି। କୁହାଯାଏ, ଏମିତି ଏକ ବିପର୍ଯ୍ୟୟ ପ୍ରାୟ 5 ନିୟୁତ ବର୍ଷ ପୂର୍ବେ ଆସିଥିଲା, ଯାହା ଫଳରେ ସେତେବେଳେ ଡାଇନୋସରମାନେ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଥିଲେ। ତେବେ ପୁଣି ଏମିତି ଏକ ବିପର୍ଯ୍ୟୟ ଆସିବ ବୋଲି ବୈଜ୍ଞାନିକମାନେ ସାବଧାନ କରିଦେଇଛନ୍ତି। ଏହି ବିପର୍ଯ୍ୟୟ ଆସିବା ଫଳରେ ସାରା ପୃଥିବୀରୁ ମନୁଷ୍ୟ ଜାତିର ବିନାଶ ହୋଇପାରେ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଏହି ବିପର୍ଯ୍ୟୟ ବାୟୁ ଓ ପାଣିରେ ଅକ୍ସିଜେନ୍ ଅଭାବରୁ ଦେଖାଦେବ ବୋଲି କୁହାଯାଉଛି, ଯାହା ଫଳରେ ମନୁଷ୍ୟ ସମେତ ଅନେକ ଜୀବଜନ୍ତୁ ପୃଥିବୀରୁ ଲୋପ ପାଇଯିବେ। ଯେଉଁଭଳି ଭାବେ ପୃଥିବୀ ଉତ୍ତପ୍ତ ହେବାରେ ଲାଗିଛି, ମହାସାଗର ଗୁଡ଼ିକର ବରଫ ମଧ୍ୟ ତରଳିବାରେ ଲାଗିଛି। ଏହା ଫଳରେ ଜ୍ୱାଳାମୁଖୀ ଗୁଡ଼ିକ ଫାଟିଯିବ। ପାଣି ଏତେ ଗରମ ହୋଇଯିବ ଯେ ସେଥିରେ ଅକ୍ସିଜେନର ସ୍ତର କମିଯିବ। ପରିଣାମ ସ୍ୱରୂପ ସାମୁଦ୍ରିକ ଜୀବଜନ୍ତୁ ସହିତ ମନୁଷ୍ୟମାନେ ମଧ୍ୟ ଲୋପ ପାଇଯିବେ।